ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ହେଉଛି ଅସତ୍ ଚିନ୍ତାର ଅଭିଭୂତି କଟାଯାଏ କିପରି। ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗେ ଖଣ୍ଡ 18, ପୃଷ୍ଠ ସଂଖ୍ୟା 304। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନିରୋଧ ବା ଉସ୍କାନି କେଉଁ ଦିଗକୁ ହିଁ ମନ ଦେବା ଭଲ ନୁହେଁ। ନିଜ ମଧ୍ୟରେ କେତେ ଥର କହିବାକୁ ହୁଏ, ଭଗବାନଙ୍କୁ ଭଲ ପାଏ, ମନରେ ପ୍ରାଣରେ ଭଲ ପାଏ, ଆଉ କାମରେ ବି ସେମିତି କରିବାକୁ ହୁଏ। ଭଗବାନଙ୍କର ଚିନ୍ତା କରିବାକୁ ହୁଏ। ସାଥେ ସାଥେ ଦରକାର ଲୋକହିତ ଚିନ୍ତା ଓ ଲୋକହିତ ସାଧନା। ତା ସଙ୍ଗେ ସଙ୍ଗେ ଦରକାର ସତସଙ୍ଗ, ସଦାଳାପ ଓ ସଦାଚାର। ଭଲ ଲୋକ ଯଦି ଆଖପାଖରେ ପାଇ ହୁଏ ନା, ଭଲ ବହି ପଢ଼ିବାକୁ ହୁଏ। ଏଥିରେ ଅସତ୍ ଚିନ୍ତାର ସ୍ରୋତ ଆପଣା ଛାଏଁ କମିଯାଏ। ଖରାପ କୌଣସି ଭାବ ଯଦି ମନକୁ ଆକ୍ରମଣ କରେ, ତାହାର ଭିତର ଦେଇ ବି ଶୁଭ ଓ ସାର୍ଥକତାର ଚିନ୍ତା କରିବା ଦରକାର ଯେତେଟା ପାରାଯାଏ। ଜୟଗୁରୁ।